କଟକରେ ଘରୋଇ ହସ୍ପିଟାଲ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚିକିତ୍ସା ଅବହେଳା ଅଭିଯୋଗ ପରେ ସିଲଭର ସିଟି ହସ୍ପିଟାଲ and Research Centre ଉପରେ ପ୍ରଶାସନର କଡ଼ା ପଦକ୍ଷେପ। ହସ୍ପିଟାଲରେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ବନ୍ଦ କରାଯାଇଛି। କଟକ ଚାଉଳିଆଗଞ୍ଜ ସ୍ଥିତ ସିଲଭର ସିଟି ହସ୍ପିଟାଲ and Research Centre ଗତ କିଛିଦିନ ପୂର୍ବରୁ ବିଦ୍ୟାଧରପୁର ସ୍ଥିତ ଭଦିମୂଳ ଅଞ୍ଚଳର ପରଶୁରାମ ଭୋଇଙ୍କ ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଚାଉଳିଆଗଞ୍ଜ ଥାନାରେ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ହିନ୍ଦୁ ସେନା ପୂର୍ବାଞ୍ଚଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବାରମ୍ବାର ରୋଗୀ ମୃତ୍ୟୁ ଏବଂ ସାଂଘାତିକ ଚିକିତ୍ସା ଅବହେଳା ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ପକ୍ଷରୁ ଏହି ଘରୋଇ ହସ୍ପିଟାଲକୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ଏହା ସହିତ ହସ୍ପିଟାଲରେ ଚାଲିଥିବା ସରକାରଙ୍କ ପ୍ରମୁଖ ସ୍ୱାସ୍ଥ୍ୟ ସେବା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏହାପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଉତ୍ତର ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଏହା କ୍ଲାରିଫାଏ କରୁଛୁ। ସେଦିନ ବି ଆପଣଙ୍କ ପ୍ରେସମିଟ୍ ଆସିଥିଲେ, ପ୍ରେସ୍ ବାଲା ସମସ୍ତେ ଆସିଥିଲେ, ଡକ୍ଟରଙ୍କର ବାଇଟ୍ ବି ନେଇଥିଲେ ଯେ ଆମ ଟ୍ରିଟମେଣ୍ଟରେ କୌଣସି ନେଗ୍ଲିଜେନ୍ସି ନାହିଁ ଆଜ୍ଞା। 65 ଏବଭ୍ ହେବ ତା ଓଲ୍ଡ ପେସେଣ୍ଟର ଏଜ୍ ହେବ 65 ଉପରେ ହେବ। ସିଏ COPD with old severe admission ହେଇଥିଲା ଏବଂ ମାସେ ଆମ ପାଖରେ, ନିୟର ଆବାଉଟ୍ ମାସେ 28 ଦିନ ଆମ ପାଖରେ ଟ୍ରିଟମେଣ୍ଟ ହେଇଛି। ଡେ ଫାଷ୍ଟରୁ ଭେଣ୍ଟିଲେଟରରେ ହିଁ ଥିଲା ପେସେଣ୍ଟ। ତ ଧୀରେ ଧୀରେ treatment, on the course of treatment ସିଏ ତାର ଧୀରେ ଧୀରେ ମଝିରେ 2 ଦିନ ଭେଣ୍ଟିଲେଟରରୁ ବି ୱିଡ୍ର ବି ହେଇଥିଲା। ପୁଣି ଏଗେନ୍ ସେ ସିରିୟସ୍ ହେଇକି ପୁଣି ଭେଣ୍ଟିଲେଟରରେ ଥିଲା ଏବଂ ସେପ୍ଟିକ୍ ସକ୍, ମଲ୍ଟି ଅର୍ଗାନ ବି ତାର ଧୀରେ ଧୀରେ ଫେଲୁଅର୍ ହେଲା। ତ ନ୍ୟାଚୁରାଲ ଡେଥ୍ ବି ଏମିତି ହେଇଥିଲା। ତ ମୁଁ ଏବେ କ୍ଲାରିଫାଏ କରୁଛି କି ଆମର ଟ୍ରିଟମେଣ୍ଟରେ କି ମ୍ୟାନେଜମେଣ୍ଟ ତରଫରୁ ପେସେଣ୍ଟର କୌଣସି ନେଗ୍ଲିଜେନ୍ସି ହେଇନାହିଁ। ଠିକ୍ ଅଛି, ଆମ ଉପରେ କମ୍ପ୍ଲିଟ୍ ଆକ୍ସନ୍ ନିଆଯାଇନି। ସେଟା ଗୋଟେ ଗଭର୍ଣ୍ଣମେଣ୍ଟକୁ, ସିଡିଏମ୍ଓକୁ କପି କରା, ସେ ଚିଠିକୁ ଲେଟର ବି କରାହେଇଛି ଗୋଟେ ପ୍ରପର ଇନକ୍ୱାରି କରିବା ପାଇଁ, ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସି ହେଇଛି ନା ନାହିଁ।
ତଳେ ବି
ତଳେ ବି ଲେଖାଯାଇଛି, ଆପଣମାନେ ପଢ଼ନ୍ତୁ। ସେଠି ତଳେ ବି ଲେଖାଯାଇଛି ଯେ ସିଡିଏମ୍ଓକୁ ବି ମାନେ ସେମାନେ ଚିଠି କରିଛନ୍ତି ଗୋଟେ ପ୍ରପର ଇନକ୍ୱାରି କମିଶନ ବସେଇକି ଏଇଟା କରିବା ପାଇଁ। ମାନେ ସେଇଟା ଟେମ୍ପୋରାରିଲି ଦିଆହେଇଛି, ପରମାନେଣ୍ଟଲି ଦିଆହେଇନି।
ଟେମ୍ପୋରାରୀ ଲେଖା ହେଇଛି, ସସ୍ପେଣ୍ଡ କରାଯାଇଛି।
Suspend means temporary.
Suspend means
ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଟର କରିବୁ ଯେ ଆମର ଟ୍ରିଟମେଣ୍ଟରେ କିଛି ନେଗ୍ଲିଜେନ୍ସି ହେଇନାହିଁ ଏବଂ ଆପଣ ଇନକ୍ୱାରି ଉପରେ, ଇନକ୍ୱାରିରେ କ'ଣ ଡିସିସନ୍ ନେଉଛନ୍ତି, ଇନକ୍ୱାରି ଉପରେ ହିଁ ସେମାନେ ଯିବା ପାଇଁ ଆମେ ଅନୁରୋଧ କରିବୁ।
ତେବେ ଆପଣ ଶୁଣୁଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ରୋଗୀ ସେବା ପୂର୍ବ ଭଳି ଚାଲିଛି ଏବଂ ତଦନ୍ତରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ। ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟରେ ହସ୍ପିଟାଲର ସେବାକୁ ନେଇ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେହି ଚିକିତ୍ସାକୁ ସମର୍ଥନ କରୁଛନ୍ତି ତ ଆଉ କିଏ କିଏ ଅବହେଳା ଅଭିଯୋଗ ବି ଉଠାଇଛନ୍ତି। ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ବାସ୍ତବରେ ହସ୍ପିଟାଲରେ କିଭଳି ଚିକିତ୍ସା ଚାଲିଛି, ତାର ସତ୍ୟତା ଜାଣିବା ପାଇଁ ଚିକିତ୍ସା ହେଉଥିବା କିଛି ରୋଗୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ମୋ ନାଁ ଶୁଭ୍ରକାନ୍ତି ପାତ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ହଁ, ମୋ ହଜବେଣ୍ଡ ଅଛନ୍ତି ସୁଜିତ କୁମାର ପାତ୍ର, ତାଙ୍କର ଡାୟାଲିସିସ୍ ପେସେଣ୍ଟ ସେ।
କେବେଠୁ ଆସିଲେଣି?
ଆଜି 6 ଦିନ ହେଲାଣି ଆସିଛୁ।
କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
ଭଲ ଚାଲିଛି।
କ୍ୟାସ୍ରେ ନା କାର୍ଡ଼ ଟ୍ରିଟମେଣ୍ଟ ହେଉଛି?
କାର୍ଡ଼ରେ।
କିଛି କେବେ ଏକ୍ସଟ୍ରା ପଇସା ମାଗନ୍ତି?
ମାଗିନାହାନ୍ତି।
ତ ଏଠିକାର ଯୋଉ ଟ୍ରିଟମେଣ୍ଟ ସେବା ଯୋଉ ଦେଉଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଭଲ ଲାଗୁଛି।
ଆମକୁ ତ ଭଲ, ଆମେ ତ କିଛି ଇଏ ପାଇନୁ, ଆମେ କେମିତି କହିବୁ?
କେବେଠୁ ଆସିଲେଣି?
ଆମେ ଆସିଲୁଣୁ ମେ 3 ତାରିଖ ଠାରୁ।
ଆପଣଙ୍କ କ'ଣ ହେଇଥିଲା?
ଆଜ୍ଞା। ବାପାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଜ୍ଞା, ଏବେ ଇମ୍ପ୍ରୁଭ୍ କରୁଛନ୍ତି।
କାର୍ଡ଼ରେ ଟ୍ରିଟମେଣ୍ଟ ନା କ୍ୟାସ୍ରେ ଟ୍ରିଟମେଣ୍ଟ?
କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି।
କିଛି ଏକ୍ସଟ୍ରା ପଇସା ମାଗନ୍ତି କେବେ?
ନା।
ଭଲ ଟ୍ରିଟମେଣ୍ଟ?
ଆଜ୍ଞା।
କେମିତି କ'ଣ ରିକଭରି ହେଲେ?
ଭଲ, ଡାକିଲେ ଶୁଣୁଛନ୍ତି ସବୁ, ମାନେ ଇଏ ହାତ ଗୋଡ଼ ଭଲ ଇଏ କରୁଛନ୍ତି, ଭଲ ଅଛନ୍ତି ଆଉ।
ଆଗରୁ କୋଉଠି ଯେତେବେଳେ ଡାଇରେକ୍ଟ ଏଇଠିକି ଆସିଥିଲେ ନା ମେଡ଼ିକାଲ ନେଇକି?
ନାଇଁ, ଆମେ ଫାଷ୍ଟ ଜଗତସିଂହପୁର ମେଡ଼ିକାଲ ନେଇଥିଲୁ, ଜଗତସିଂହପୁର ମେଡ଼ିକାଲରୁ ଏଠି ରେଫର କଲେ।
ଆଗ ଅପେକ୍ଷା ଏବେ ବାପା ଭଲ ଅଛନ୍ତି?
ଆଜ୍ଞା।
ଟ୍ରିଟମେଣ୍ଟ ତାହେଲେ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ତେବେ ଏ ପୁରା ଘଟଣାର ସତ୍ୟତା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ହସ୍ପିଟାଲର ସ୍ପଷ୍ଟୀକରଣ ମଧ୍ୟରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।